କୋରାପୁଟରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ। ଏହି ଅବସରରେ ଜିଲ୍ଲାର ଶିକ୍ଷାକ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 36 ଜଣ ଶିକ୍ଷକଙ୍କୁ ସମ୍ମାନ ସମାରୋହରେ ସମ୍ମାନିତ କରାଯାଇଛି।
ଏଇଟା ମୋର ଦ୍ୱିତୀୟ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଆଉ ଏଇ ପୁରସ୍କାର ପାଇଁ ମୁଁ ବହୁତ ଖୁସି, କାହିଁକି ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ଅଭିନବ ପ୍ରୟାସ ଏଇ ଶିକ୍ଷକମାନଙ୍କ ପାଇଁ, ଏହି ପୁରସ୍କାର ଦେବା ଫଳରେ ଶିକ୍ଷକମାନଙ୍କର ଉତ୍ସାହ ବଢ଼ିବା ସହିତ କାର୍ଯ୍ୟକ୍ଷେତ୍ରରେ ଆହୁରି କେମିତି ପିଲାମାନେ ଆଗକୁ ବଢ଼ିପାରିବେ, କେମିତି ଇନୋଭେଟିଭ୍ ଟିଚିଂ ଦେଇପାରିବା, କେମିତି ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତ୍ୟେକଟି ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରିବା। କାହିଁକି ଆମେ ହେଉଛୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କୁ ଏଠି ଟ୍ରେନ୍ କରିବା ବହୁତ ବହୁତ କଷ୍ଟ ଘଟେ। କାହିଁକି ନା ଯେତେବେଳେ ଆମର କୋଷ୍ଟାଲ ବେଲ୍ଟର ପିଲାମାନଙ୍କୁ ଶିକ୍ଷିତ କରିବା ବହୁତ ସହଜ, କିନ୍ତୁ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଗାଁକୁ ଯାଇ ବୁଲିକି, ଗାଁର ଏମୁଣ୍ଡରେ ପଶିକି ସେମୁଣ୍ଡରେ ପିଲାମାନଙ୍କୁ ଘୋଡ଼େଇକି ଆଣିକି ସ୍କୁଲରେ ପହଞ୍ଚିବା ଏବଂ ସେମାନଙ୍କ ମନ ନେଇ, ଯେତେବେଳେ ମୁଁ ଏଠି ଶିକ୍ଷକତା କଲି, ପ୍ରଥମେ ମୋତେ ତାଙ୍କ ଭାଷା ହିଁ ଶିଖିବାକୁ ପଡ଼ିଲା। ମୋତେ 2 ମାସ ଲାଗିଛି ତାଙ୍କ ଭାଷା। କାରଣ ଯେତେବେଳେ ଗୋଟେ ଶିକ୍ଷକ ଯଦି ଇଣ୍ଟରାକ୍ଟ ନ କରିପାରିବ ଗୋଟେ ପିଲାମାନଙ୍କ ସହିତ, ତାହେଲେ ଶିକ୍ଷକତା ତା'ର ପରିପୂର୍ଣ୍ଣ ହୋଇପାରିବ।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉପସ୍ଥିତ ରହି ଗୁଣାତ୍ମକ ଶିକ୍ଷା, ଉପସ୍ଥିତି ବୃଦ୍ଧି, ଡିଜିଟାଲ ଶିକ୍ଷା ଏବଂ ନୂତନ ଶିକ୍ଷାନୀତିକୁ ଆଗକୁ ନେବାରେ ସକ୍ରିୟ ଭୂମିକା ନେବା ପାଇଁ ନିଜର ସଂକଳ୍ପ ବ୍ୟକ୍ତ କରିଛନ୍ତି।
ଆଜି ଆମର ଗୁରୁ ଦିବସ और ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହିସାବରେ ଆମେ ଗୁଡ଼ାଏ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଭଲ ପରଫର୍ମାନ୍ସ କରିଥିଲେ, ତାଙ୍କୁ ଆଜି ପୁରସ୍କୃତ କରିଛନ୍ତି। ତା ଛଡ଼ା ଆମର ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଥିଲେ, ତାଙ୍କ କଣ୍ଟ୍ରିବ୍ୟୁସନ୍ ଆମର ଶିକ୍ଷା କ୍ଷେତ୍ରରେ ଗୁଡ଼ାଏ ଥିଲା, ତାଙ୍କୁ ବି ପୁରସ୍କୃତ କରାଯାଇଛି। और ସେମିତି ଆମର ଯେଉଁ ବିଇଓ, ସିଆର୍ସି ମାନେ ଅଛନ୍ତି, ଯେଉଁ ସୁପରଭିଜନରେ କାମ କରୁଛନ୍ତି, ଯେଉଁ ଭଲ କରିଥିଲେ, ତାଙ୍କୁ ପୁରସ୍କୃତ କରାଯାଇଛି। ତ ଆମର ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଅଛି। ଆଜି ଅନରେବଲ୍ ଏମଏଲଏ କୋରାପୁଟ, ଅନରେବଲ୍ ଏମଏଲଏ ଲକ୍ଷ୍ମୀପୁର ବି ଆଟେଣ୍ଡ କରିଥିଲେ। ସମସ୍ତଙ୍କ ଗୋଟେ ଲକ୍ଷ୍ୟ ଅଛି କି କୋରାପୁଟରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ହେବ और ଯେଉଁ କୋରାପୁଟରେ ଯେଉଁ ନାଁ ଅଛି ଶିକ୍ଷା କ୍ଷେତ୍ରରେ, ସେ କେମିତି ଆଗକୁ ବଢ଼ିବ। ଆମର ଯେଉଁ 10वीଁରେ ଏକ୍ଜାମ୍, ମାଟ୍ରିକ୍ସ ଏକ୍ଜାମ୍ କହୁଛି, ଏହା ଯେଉଁ ଡ୍ରପ୍ ଆଉଟ୍ରେ କିଛି ଇସ୍ୟୁ ଅଛି, ସେ ଇସ୍ୟୁ ଉପରେ କେମିତି ଆମେ ସମସ୍ତ କୋଅପରେଟିଭ୍ ମୋଡ଼ରେ କାମ କରିବ और ତା ଉପରେ କାମ କରିବ। ତା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଜ୍ଞାନଦୀପ କରିକି ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ ହେଇଛି। ତାର ପୋର୍ଟାଲ ବି ଆମର ହେଇଯାଇଛି। କିଛି ଦିନ ପରେ ସେ ପୋର୍ଟାଲ ବି ଲଞ୍ଚ ହେବ। ସେଠି ସମସ୍ତ district level officer, block level officer, ନିଜ ଟିଚର୍ ମାନେ ତାଙ୍କ ସ୍କୁଲରେ ପରଫର୍ମାନ୍ସ କେଉଁ ସବଜେକ୍ଟରେ କେମିତି ଅଛି, କେଉଁ ପିଲାରେ ପରଫର୍ମାନ୍ସ ଆମର ବଢ଼ୁନି, ତା ପାଇଁ ଟିଚର୍ମାନଙ୍କ ଟ୍ରେନିଂ ଦେବାର ଅଛି, ଟ୍ରେନିଂ ହେଇପାରିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।